Doctor Chiranjan Khadanga, consultant radiation oncology, SUM Ultimate Medicare, a unit of ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଆପଣମାନଙ୍କୁ ଦୀପାବଳିର ଶୁଭକାମନା ଜଣାଉଛି। ଦୀପାବଳି ଏକ ଆନନ୍ଦ ଓ ଆଲୋକର ପର୍ବ, କିନ୍ତୁ ଏ ବର୍ଷ ଆପଣ ସମସ୍ତେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ ବହୁତ ଜନଜୀବନ କ୍ଷୟ ହୋଇଛି। ତ ତେଣୁକରି ଦୀପାବଳିରେ ଯେଉଁ ଆମେମାନେ ବାଣ ଫୁଟେଇଥାଉ, ସେ ଦ୍ୱାରା ବାୟୁମଣ୍ଡଳରେ ପ୍ରଦୂଷଣ ବହୁତ ହେଇଥାଏ। ଆଉ କରୋନା ଯେହେତୁ ପ୍ରାଇମେରିଲି ଲଙ୍ଗସ୍ ମାନେ ଫୁସଫୁସକୁ ଆଫେକ୍ଟ କରେ ଏବଂ ଦୀପାବଳିର ବାଣ ଫୁଟା ଯୋଗୁଁ ଯେଉଁ ଧୂଆଁ ଓ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ଯେଉଁ ବାୟୁମଣ୍ଡଳରେ ମିଶେ, ସେ ଯୋଗୁଁ କରୋନାର ଭୟାବହତା ଅଧିକ ହେବାର ସମ୍ଭାବନା ରହୁଛି। ତେଣୁ ମୁଁ ଏହା କହିବି କି ଆପଣ ଦୀପାବଳି ପାଳନ କରନ୍ତୁ, ଦୀପ ଜଳାନ୍ତୁ, ମିଠା ବାଣ୍ଟନ୍ତୁ, କିନ୍ତୁ ବାଣ ଫୁଟାନ୍ତୁ ନାହିଁ। କରୋନାଠୁ ଦୂରରେ ରୁହନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।